ଢେଙ୍କାନାଳ ରାସୋଲ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। ସୂଚନା ମୁତାବକ, ଦୁଇଟି ବୁଲେଟରେ ଚାରି ଜଣ ବ୍ୟକ୍ତି ମୁଖା ପିନ୍ଧି ହାତରେ ବନ୍ଧୁକ ଓ ଛୁରୀ ଧରି ବ୍ୟାଙ୍କରେ ପ୍ରବେଶ କରିଥିଲେ। ସେଠାରୁ କୋଟିଏରୁ ଉର୍ଦ୍ଧ୍ୱ ସୁନା ଗହଣା ସହ ଟଙ୍କା ଲୁଟି ନେଇଗଲେ ଲୁଟେରା।
ଗୋଟେ ଲୋକ ସଡନଲି ଗେଟ୍ ବନ୍ଦ କଲା। ଆମେ କିଛି ରିଆକ୍ଟ କରିବା ପୂର୍ବରୁ ଚାରିଜଣ ଆସିକିରି ଆମକୁ କାତି, ଯେଉଁ ଛୁରୀ ଦେଖିକି ଆମକୁ ଡରେଇଲେ।
ବନ୍ଧୁକ ଦେଖେଇଥିଲେ କି?
ବନ୍ଧୁକ ନାହିଁ, କାତି ଆଉ ସେଇଟା ଦେଖେଇଥିଲେ। ଆଉ ପଇସା ଆଉ ସୁନା କେଉଁଠି ଅଛି ପଚାରିଲେ।
ଲକର ଖୋଲିଥିଲେ କି ନାହିଁ?
ହଁ, ଖୋଲା ହେଇଥିଲା ସାର୍।
କେତେ ପ୍ରାୟ ଆପ୍ରୋକ୍ସିମେଟ୍ କେତେ ସୁନା?
ସେଇଟା ସାର୍ ଆମେ କହିପାରିବାନି ସାର୍। ସେଇଟା ଏକ୍ଜାକ୍ଟ ଭ୍ୟାଲୁଏସନ୍ ନହେଲେ ଆମେ କହିପାରିବାନି କି ସେମାନେ କେତେ କ'ଣ ଜିନିଷ ନେଇଛନ୍ତି।
କିନ୍ତୁ ସୁନା ଆଉ ଟଙ୍କା ଯାଇଛି?
ହଁ, ସୁନା ଆଉ ଟଙ୍କା ଯାଇଛି। ସେଇଟା ସାର୍ କିଛି ଅଛି, କିଛି ଅଛି, ସେଇଟା ପ୍ରପର୍ ଭ୍ୟାଲୁଏସନ୍ ପରେ ହିଁ ଆମେ ସାର୍।
କାଉଣ୍ଟର କ୍ୟାସ୍, କାଉଣ୍ଟରରୁ କ୍ୟାସ୍ ଯାଇଛି ଆଉ ଭିତରୁ କ୍ୟାସ୍ ଯାଇଛି?
ସେଇଟା ସାର୍ କହିହେବନି ସେମାନେ କେଉଁ କେଉଁଟା ଇଏ ନେଇଛନ୍ତି। ବାକି ସେଇଟା ଏକ୍ଜାକ୍ଟ।
ଆପଣମାନଙ୍କୁ କେମିତି ଭାବେ ସେ ବନ୍ଦୀ କଲେ, କାବୁ କଲେ?
ଆମ ଯେଉଁ ଜଣେ ବାହାରେ ଥିଲା, ଚାରି ଜଣ ଭିତରକୁ ପଶିଲେ।
କେତେ ଜଣ ଥିଲେ?
ଜଣେ କାତି ଦେଖେଇକି ଡରେଇଲା, ଛୁରୀ ଦେଖେଇକି ଡରେଇଲା।
କାହା କାହାକୁ ଆକ୍ରମଣ କରାଯାଇଛି?
ଆମର ଅଲ୍ ଷ୍ଟାଫ୍କୁ ସେମାନେ ସମସ୍ତଙ୍କର ଟିକେ ବହୁତ ସବୁ ବାଜିଛି ଆଜ୍ଞା।
ଖାଲି ସେତିକି ନୁହେଁ, କିଛି କର୍ମଚାରୀ ପ୍ରତିବାଦ କରିଥିବାରୁ ସେମାନଙ୍କୁ ଆକ୍ରମଣ କରି ଆହତ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ରାସୋଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଏହାକୁ ନେଇ ଏବେ ଗ୍ରାହକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ଗ୍ରାମ୍ୟ ବ୍ୟାଙ୍କରେ କୌଣସି ସୁରକ୍ଷା କର୍ମୀ ନାହାନ୍ତି କାହିଁକି? ରାସୋଳ ପୋଲିସ ଷ୍ଟେସନ ଠାରୁ ଗ୍ରାମ୍ୟ ବ୍ୟାଙ୍କ 100 ମିଟର ଦୂରତା ହୋଇଥିଲେ ମଧ୍ୟ ପୋଲିସ ଏ ବାବଦରେ ଜାଣିପାରିଲାନି କେମିତି? ଲୁଟ୍ ସମୟରେ ବ୍ୟାଙ୍କରେ ସାଇରନ୍ ବାଜିଲା ନାହିଁ କାହିଁକି? ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି? ବର୍ତ୍ତମାନ ଏହି ଘଟଣା ସନ୍ଦେହ ଘେରରେ ରହିଛି। କେତେ ସୁନା ଗହଣା ଓ ଟଙ୍କା ଲୁଟ୍ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ତେବେ ପୋଲିସର ତଦନ୍ତ ପରେ ଏହା ସାମ୍ନାକୁ ଆସିବ।
ଆଜି 12 ତାରିଖ ଦିନ ପ୍ରାୟ 3ଟା ପାଖାପାଖି ଏମିତି ମୁଁ ରାସ୍ତାରେ ଆସୁଥିଲା ବେଳେ ଖବର ପାଇଲି, ହଠାତ୍ ଏମିତି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ରାସୋଳ ଥାନା ନିକଟସ୍ଥ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ସେଠି ଗୋଟେ ବ୍ୟାଙ୍କ ଡକାୟତି ହେଇଛି। ଏମିତି ଖବର ପାଇଲା ପରେ ତୁରନ୍ତ ଯାଇକି ମୁଁ ସେଠି ପହଞ୍ଚିଥିଲି। ସେଠୁ ସାଇରନ୍ ବାଜୁଥିଲା। ତାପରେ ରାସୋଳ ଥାନାର କିଛି ଷ୍ଟାଫ୍ ଏବଂ ଯାଇକି ଆମେ ସେଠି ପହଞ୍ଚିଲୁ ଏବଂ ସେଠି ବ୍ୟାଙ୍କର କର୍ମଚାରୀ, ବ୍ୟାଙ୍କର ମ୍ୟାନେଜର ଏବଂ ତାଙ୍କର 3 ଜଣ ଷ୍ଟାଫ୍।
କେମିତି, କେଉଁ ଅବସ୍ଥାରେ ସାର୍ ଉଦ୍ଧାର କଲେ ସେମାନଙ୍କୁ?
ସେମାନଙ୍କୁ ଷ୍ଟ୍ରଙ୍ଗ ରୁମ୍ରେ ତାଙ୍କୁ ଭିତର ପଟୁ ଏବେ ବାହାର ପଟୁ ତାଙ୍କୁ ତାଲା ପକାଇକି ସେମାନେ ପଳେଇଥିଲେ। ଘଟଣା ଘଟାଇ ଚାରିଜଣ ଯୁବକ, ଆଉ ସେମାନେ ମୁଖାଧାରୀ, ମୁଖା ପିନ୍ଧିଥିଲେ ସମସ୍ତେ। ତାଙ୍କୁ ବାହାର ପଟୁ ତାଲା ବନ୍ଦ କରିକି ସେମାନେ ପଳେଇଥିଲେ। ଆଉ ତେଣୁ ତାଙ୍କୁ ସେଠୁ ବନ୍ଦ କୋଠରୀ, ତାଙ୍କୁ ଷ୍ଟ୍ରଙ୍ଗ ରୁମ୍ରେ ବନ୍ଦ କରିଥିଲେ, ତାଙ୍କୁ ଉଦ୍ଧାର କରାଗଲା। 3 ଜଣ ଯାକ ଆହତ ହୋଇଥିଲେ, 3 ଜଣ କର୍ମଚାରୀ। ତାଙ୍କୁ ଆମେ ତୁରନ୍ତ ମେଡ଼ିକାଲକୁ ଆମେ ଚିକିତ୍ସା ପାଇଁ ପଠାଇଥିଲୁ ଏବଂ ତଦନ୍ତ ଜାରି ରହିଛି। ଗୋଟେ କେସ୍ ରୁଜୁ ହୋଇକରି ତଦନ୍ତ ଜାରି ରହିଛି। ଲେଡି।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।